ବୁଝିଲୁ, ଓଡ଼ିଶାରେ କିଛି ଘଟଣା ଘଟୁନାହିଁ।
ହଁ, ଘଟଣା କ'ଣ ଘଟିବ ବେ? ଘଟଣା ନାହିଁ କି ଦୁର୍ଘଟଣା ନାହିଁ, କିଛି ନାହିଁ।
ଦେଖୁନୁ, 5 ଟଙ୍କାର ପେପର, କିନ୍ତୁ ଆ ଭିତରେ ଜମା 5 ପଇସାରେ ବି ଘଟଣା ନାହିଁ।
ହଁ, ତାହେଲେ ତୁ କ'ଣ କହୁଛୁ? ଖାଲି ସାଧା କାଗଜ ଦେଇକି ପଇସା ନଉଛନ୍ତି?
ଦେଖୁନୁ, ମାନେ ଲେଖାରେ ପୁରା ପେପର ଫୁଲ, ଦେଖିଲା ବେଳକୁ ଆ ଭିତରେ 5 ପଇସାରେ କିଛି ନାହିଁ, ଖାଲି ଆଡଭର୍ଟାଇଜମେଣ୍ଟ।
ହଁ ହଁ, ଆଚ୍ଛା। ହଁ
ବେଶୀ ହଉଛି କୋଚିଂ ସେଣ୍ଟରର ଆଡଭର୍ଟାଇଜମେଣ୍ଟ ହେଲା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ମୋ ଭାଇ, ନେ ଚେୟାରଟା ନେ, ବସ।
ଓହୋ,
କ'ଣ ତମର ସବୁଦିନ ଡେରି, ମୁଁ ବୁଝିପାରୁନି।
ଆରେ ତୁ ଯୋଉ କହିଲୁନି କିରେ ଆଡଭର୍ଟାଇଜମେଣ୍ଟ,
ହଁ,
ଆଜ୍ଞା,
ତାଙ୍କର ପରା ଏବେ ସିଜିନ୍ ଆସିଗଲାଣି।
କ'ଣ ଇଏ କ'ଣ କି ଆଙ୍କର ସିଜିନ୍ ଆଉଛି?
8 ଦିନ ହେଲାଣି ଖୋଜି ଖୋଜି ପୁରା ମୁଁ ବେଦମ ହେଇଗଲି।
କିରେ ଭାଇ, ଆମର କ'ଣ ଖୋଜୁଛି?
କଣ
କ'ଣ ଖୋଜୁ?
ଏ ମୋ ପୁଅ ପାଇଁ ଖୋଜୁଛି ମୁଁ।
କଣ ଖୋଜୁଛ?
କ'ଣ ପୁଅ ପାଇଁ ବାହାଘର? ହଁ ଭାଇ, ବାହାଘର।
ଆରେ ନା ରେ, ଆରେ ବୁଝିଲା ମୋ।
ଆଉ ସେ ଛୁଆଟା ବାହା କ'ଣ ହବ ବା?
ଆରେ ଶୁଣୁ ବାବା, ଠିକଣା ସମୟରେ ଠିକଣା ଜାଗାରେ ଯଦି ଛୁଆଟାକୁ ନ ଲଗେଇବି, ପଛରେ ସିଏ ମତେ ବ୍ଲେମ୍ କରିବ।
ହଁ, ଏ ଭାଇ, ଏଟା ଗୁଲୁଗୁଲିଆ ସୁନ୍ଦରିଆ ଝିଅଟିକୁ ଘରକୁ ନେଇ ଆଇଲେ ସେ ବୋହୂ ହେଇକି ରହିଲା, ତମକୁ ସକାଳୁ ଉଠି ମରିବ, ତମ ମୁଣ୍ଡକୁ ଚିପିବ, ସଇଲା।
ହଁ ହଁ,
କହିଲୁ ଝିଅ ଆଣିବି? ଆରେ ତୁ କେଡ଼େ ମୂର୍ଖଟା କିରେ, ଜୀବନ ସାରା ତ ପାଠ ପଢ଼ିଲୁନୁ, ଚାରି ଚାରି ଥର ମାଟ୍ରିକ ପରୀକ୍ଷା ଦେଲୁ, ଫେଲ୍ ହେଇକି ରହିଲୁ। ଏହା ଭିତରେ ବସିକି ଖାଲି ଚା ଘାଣ୍ଟୁଛୁ, ଆ ଛଡ଼ା ଆଉ କିଛି ଜାଣିଛୁ ଦୁନିଆରେ କ'ଣ ଘଟୁଛି କ'ଣ ନାହିଁ? ବାହାରକୁ ସିନା ଗଲେ ତୁ ଜାଣନ୍ତୁ କ'ଣ ହଉଛି କ'ଣ ନାହିଁ।
ହଁ,
ଆବେ ମୋ ପୁଅ ପାଇଁ ଝିଅ ଖୋଜୁନାହିଁ, ମୋ ପୁଅ ପାଇଁ ଗୋଟେ ଭଲ କୋଚିଂ ସେଣ୍ଟର ଖୋଜୁଛି, କେମିତି ସେ ଭଲ ପାଠ ପଢ଼ିବ।
ଆଉ
Coaching centre? Coaching centre ବା ମୋ ହାତରେ। ହଁ,
ତୁ କ'ଣ ସେ ବେପାର କରୁଛୁ ନା କ'ଣ?
ମୁଁ କାହିଁ ବେପାର କରିବି ବା? ବର୍ତ୍ତମାନ ଅଷ୍ଟକିଳା ନ୍ୟୁଜ୍ ପେପର ଦେଖୁନାହାନ୍ତି? ଦେଖ, ବର୍ତ୍ତମାନ ଆ ଭିତରେ ଖାଲି କୋଚିଂ ସେଣ୍ଟର ଆଡଭର୍ଟାଇଜମେଣ୍ଟ ଗୁରାକ ପୁରା ଭର୍ତ୍ତି ହେଇକି ଅଛି। ଆ ଭିତରୁ ଗୋଟେ ଭଲ କୋଚିଂ ସେଣ୍ଟର ଦେଖିକି ଆମେ ତାକୁ କଣ୍ଟାକ୍ଟ କରିଦବା।
ହଁ,
ତମ ପୁଅ ଯାଇକି ସେଠି ପାଠ ପଢିବ, ଅସୁବିଧା କ'ଣ ଅଛି?
ତତେ ମୁଁ ଗୋଟେ କାମ ଦଉଛି, ତୁ ଭାଇକି ନମ୍ବରଟା ଦେଇଦେବୁ।
ହଁ, ମୁଁ ଦେଇଦେବି।
ଏଇ ତୁ କୋଚିଂ ସେଣ୍ଟର ବିଷୟରେ କିଛି ଜାଣିଛୁ? ତୁ କିଛି ଜାଣିନୁ ହେଲା, କିଛି ଜାଣିନୁ। ମୁଁ ଜାଣିଛି ବୋଲି ବୁଲି ବୁଲି ଖୋଜୁଛି, ହନ୍ତସନ୍ତ ହେଇକି 8 ଦିନ ହେଲାଣି ଖୋଜୁଛି।
ଏ ଭାଇ, ସେମାନେ କ'ଣ ସବୁ ଠକ?
ଆରେ ସବୁ ଯାକ ପ୍ରାୟ ଏଠି କେରାଣ୍ଡି ବେପାର କରୁଛନ୍ତି।
ଆରେ ଭାଇ ଦେଖ, ସେମାନେ ପାଠ ସାଠ ପଢଉଛନ୍ତି ନାଇଁ କି?
ହଁ
ସେମାନେ ପଇସା ନେବେ ନାହିଁ।
ଆରେ ଶୁଣୁ ବାପା, ପଢ଼ିବା ଲୋକଠୁ ପଢ଼େଇବା ଲୋକ ଯଦି ପଇସା ନେଲା ତାହେଲେ ଚଳିବ, କିନ୍ତୁ ଯିଏ ଯୋଗାଡ଼ କରିଦେବ, ଯିଏ ଦଲାଲି କରିବ, ତାକୁ ଯଦି ଆମେ ପଇସା ଦେବା ବା ସିଏ ଯଦି ପଇସା ନେବ, ଇଏ କ'ଣ କାମ କହିଲୁ?
ହଁ ହଁ, ଠିକ କଥା କହିଛ। ଆଉ ହଁ
ବୁଝିଲ ଚାନ୍ଦିଆଇ, ବର୍ତ୍ତମାନ ଗୋଟେ ପିଲା +2ରେ ବର୍ତ୍ତମାନ 90% ମାର୍କ ରଖିଲା, ବୁଝିଲ ଚାନ୍ଦିଆଇ,
ହଁ
ହଁ
90% ମାର୍କ, ତାର ଗୋଟିଏ ଫଟୋ 7ଟା ଇନଷ୍ଟିଚ୍ୟୁଟ୍ ହେଲା।
ହଁ,
ତା ମାନେ କ'ଣ ସେ 2 ବର୍ଷରେ 7ଟା ଇନଷ୍ଟିଚ୍ୟୁଟ୍ରେ ପାଠ ପଢିଲା?
ନା ରେ ବାପା ନା, ସେ ସିଷ୍ଟମ ନୁହଁ।
ଆଉ
ଏ ଯୋଉ ଫଟୋ ଦେଖୁନୁ, ଏଇ ଯୋଉ ଟୋକାର ଫଟୋ ନାଗିଛି, ଏ ଟୋକା କୋଉ ଗୋଟିଏ କୋଚିଂ ସେଣ୍ଟରକୁ କେବେ ତା ଲାଇଫ ଟାଇମ୍ ଭିତରେ ଯାଇନଥିବ। ସେ ଅଲଗା କୋଉଠି ପଢୁଥିବ, ଭଲ ନମ୍ବର ରଖିଥିବ, ତା ଫଟୋକୁ ଏମାନେ ନେଇ ତା ବାପା ବୋଉକୁ ପଇସା ଦେଇ, ତାକୁ ପଇସା ଦେଇ ତା ଫଟୋ ଟିକେ ଏଠି ଲଗେଇଛନ୍ତି।
ଭାଇ, ମୁଁ ପୁରା ବୁଝିଗଲି।
ଓ
କଣଟା ବୁଝିଲୁ?
କୋଚିଂ ସେଣ୍ଟର ବାଲା ଟଙ୍କା ଦେଇ ଫଟୋ କିଣିବେ, ଟଙ୍କା ନେଇକିରି ପାଠ ବିକିବେ।
ହଁ ଯେ, କିନ୍ତୁ ତା ବାଦ ଆଉ ଗୋଟେ ସିଷ୍ଟମ ଅଛି ବାପା, ଡିସକାଉଣ୍ଟ ସିଷ୍ଟମ
ଏଥିରେ ପୁଣି ଡିସକାଉଣ୍ଟ ସିଷ୍ଟମ କ'ଣ?
ନୁହଁ ନା?
କ'ଣ?
ଆରେ ଶୁଣୁ, ଯଦି 100% ରଖିବୁ ବା 100% ରଖିବୁ, ତୋ ପାଇଁ କିଛି ପଇସା ନାହିଁ,
ଆଉ
ମାନେ ମନେକର ଧର 60% ଗୋଟେ ପିଲା ରଖିଲା, ତାପରେ
ହଁ
ପୁରା ଫୁଲ ପଇସା ଦେଇକି ପାଠ ପଢ଼ିବୁ।
ତାହେଲେ ମୋ କହିବା କଥା ହଉଛି କେତେ ପରସେଣ୍ଟରୁ ତାର ଆରମ୍ଭ
85%, ଇଂରେଜୀରେ 85%ରୁ ଡିସକାଉଣ୍ଟ ଆରମ୍ଭ।
ହେଲେ କେମିତି? ହଁ, କେମିତି
ଆରେ କେମିତି କ'ଣ, ଆଉ ଗୋଟେ ସିଷ୍ଟମ ବି ଅଛି, କ'ଣ ବୁଝିଲୁ?
ହଁ, କ'ଣ?
ତୁ ଯଦି 10ଟି ପିଲା ନେଇକି ସେ କୋଚିଂ ସେଣ୍ଟରରେ ଦାଖଲ କରେଇଦେବୁ, ତୋ ପିଲାର ଫ୍ରି ଆଉ ତୋର ବି ଫ୍ରି ଯିବା ଆସିବା ସେଠି।
ହଁ ଭାଇ, ବୁଝିଗଲି,
ହଁ, କ'ଣଟେ ବୁଝିଲୁ ବେ?
କଣଟା ବୁଝିଲୁ?
10ରେ 1 ଫ୍ରି।
ଆବେ ଶୁଣୁ, ତୋ ହାଣ୍ଡିରେ ଯେତିକି ଚା ବସୁଛି, ଆମ ଘରେ ବି ସେତିକି ଚା ବସୁଛି ଆମ ହାଣ୍ଡିରେ।
ହଁ,
ହେଲା କାହିଁକି?
କ'ଣ ପାଇଁ?
ଆବେ ଡେଲି ପା ଆମ ଘରକୁ 8 10 ଆସୁଛନ୍ତି କାଉନସେଲିଂ କରିବାକୁ। ମୋ ଛୁଆକୁ କାଉନସେଲିଂ କରୁଛନ୍ତି, ଛୁଆର ମାଆକୁ କାଉନସେଲିଂ କରୁଛନ୍ତି, ଛୁଆର ବୋପାକୁ ବି କାଉନସେଲିଂ କରୁଛନ୍ତି। ଯୋଉ ବିକଳ ହେଇକି ସେ କହୁଛନ୍ତି, ତାଙ୍କୁ ଟିକେ ଚା କପ୍ କରିକି ଦବାକୁ ପଡ଼ିବ ନା ନାଇଁ?
ଏ ଭାଇ, ବୁଝିଗଲି।
ହଁ,
ଆଉ
କଣଟା ବୁଝିଲୁ?
କଣଟେ ବୁଝିଲୁ ବେ?
ଆଗରୁ ସିନା ପିଲା ପାଠ ପଢିବାକୁ 3-4 କିଲୋମିଟର ଯାଉଥିଲେ, ଏଇନା ଓଲଟା ବା ପାଠ ଆସି ଘରେ ପଶିଗଲାଣି।
ହଁ,
ଆରେ ଶୁଣୁ, ମୋ ପୁଅର ପରୀକ୍ଷା ବାସି ଦିନ ସିଏ ଆମକୁ କିଲେ ମଟନ ଖୋଇଲା।
ମାନେ କଣ ତମ ପୁଅର ଚାକିରି ବାକିରି ହେଇଗଲା କି?
ଆବେ ନା ବେ, ବୋକାଟା କି ବେ, ଚାକିରି କାହିଁକି ହବ?
ଆଉ
ଆରେ ଯୋଉ ପରୀକ୍ଷା ଦେବାକୁ ଯେତେବେଳେ ଯାଉଥିଲା, ସେତେବେଳକୁ ଏଇ ଯୋଉ ଟ୍ୟୁଟୋରିଆଲ ବାଲା
ହଁ
ହଁ ହଁ
ସବୁ ଲିଫଲେଟ୍ ବାଣ୍ଟନ୍ତିନି,
ହଁ ହଁ,
ହଁ ହଁ,
ସେ ଯୋଉ ଲିଫଲେଟ୍ ଗଦା ହେଇକି ପୁରା 50 କେଜି ହେଇଗଲା, ବୁଝିପାରିଲୁ? ଆଁ ଆଜି 50 କେଜି, କେଜି 10 ଟଙ୍କା ହିସାବରେ କେତେ ହେଲା? 500 ଟଙ୍କା। କିଲୋ ମାଂସ ଆଣିଲା 500 ଟଙ୍କା, ନାଦିକି ଖାଇଲୁ ଆଉ କଣ।
ଆଉ ବଢିଆ ହେଲା ଆଉ କଣ ଭାଇ, ବଢିଆ ହେଲା ଆଉ କଣ।
ବଢିଆ। ହଁ,
ଆରେ ଶୁଣ ବାପା, କୋଚିଂ ସେଣ୍ଟର ବାଲାଙ୍କର ଗୋଟେ ଭଲ ଗୁଣ କଣ କହିଲୁ?
କଣ?
ପାଠ ନିଲି କିନ୍ତୁ ନମ୍ବର ଅଧିକ।
ହଁ, ବୁଝିଗଲି ମୁଁ। ଆଉ
କଣଟା ବୁଝିଲୁ?
କଣଟା ବୁଝିଲୁ?
କୋଚିଂ ସେଣ୍ଟର ବାଲା ପାଠ ପଢେଇବେ କମ୍, ନମ୍ବର ଦେବେ ବେଶୀ।
ହଁ। ଏ।